ରକ୍ତ।
ଆବେ ଟାଇଗର,
ଚାଲିଯାଅ ଇନ୍ସପେକ୍ଟର ମୋ ସାମ୍ନାରୁ। ନହେଲେ ଗେଟଅପ୍ କରି ସରକାରଙ୍କ ଆଗରେ ଲାଞ୍ଜ ହଲେଇବ ଲାଞ୍ଜ।
ଆବେ ଟାଇଗର, ଘରେ କୁକୁର ପୋଷାଯାଏ ସତ, ହେଲେ ସିଂହ ନୁହେଁ ବେ। ଆବେ ମୁଁ ହଉଛି ସେଇ ସିଂହ ଛୁଆ, ଯାହାକୁ ଦେଖିଲେ ତୋ ଭଳି ଟାଇଗର ମାନେ କୁତ୍ତା ପାଲଟି ଯାଆନ୍ତି, କୁତ୍ତା। ଆବେ ଚାଲ, ଚୁପଚାପ ମୋ ସହିତ ପୋଲିସ ଷ୍ଟେସନ ଚାଲ। ଆବେ ଚାଲ କହୁଛି।
ସବୁ ପୋଲିସ ବାଲାଙ୍କ ମୁହଁରେ ସେଇ ଗୋଟାଏ କଥା। ଥରେ କେବେ ଚିନ୍ତା କରିଛ ଗୋଟାଏ ଭଲ ମଣିଷ କାହିଁକି ଅମଣିଷ ହୁଏ?
ଟାଇଗର।
ହଁ ଟାଇଗର, ମୁଁ ଅମଣିଷ ହବା ପଛରେ ଦାୟୀ କିଏ ଜାଣିଛ? ତମର ଏଇ ପୋଲିସ ଡିପାର୍ଟମେଣ୍ଟ। ବାସ୍, ତମର ଏ ଡିପାର୍ଟମେଣ୍ଟ ପାଇଁ ମୁଁ ଆଜି ଗୋଟେ ଭଲ ମଣିଷରୁ ଅମଣିଷ ହେଇଯାଇଛି। Yes, ଅମଣିଷ।
ବାସ୍, ବନ୍ଦ କର କହୁଛି। ସତରେ ସତରେ ତୋରେ ଯଦି କୁକର୍ମ ପାଇଁ କିଏ ଦାୟୀ ନା, ତାହେଲେ ମୁଁ ଛାଡ଼ିବିନି। ଏ ବର୍ଦ୍ଦିର ନିୟମ, ତାକୁ ମୁଁ କୁକୁର ଭଳି ଗୁଳି କରି ମାରିବି।
ତେବେ ଶୁଣିଲେ ଇନ୍ସପେକ୍ଟର, ତେବେ ଶୁଣନ୍ତୁ, ସେଦିନ ଥାଏ ପହିଲି ରଜ।
ବାପା, ବୋଉ, ବାପା, ଆରେ କଣ ହେଇଛି ତମକୁ? ତମ ଦେହ ମୁଣ୍ଡ ଏମିତି ଝାଳ ହେଇଯାଇଛି,
ନାଇଁ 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 ରେ ପୁଅ, କିଛି ନାହିଁ।
କୁଡି ଝୁଡି ସବୁ ଏଣେ ତେଣେ ପଡିଛି। ତାମାନେ ତମେ ଏଯାଏଁ କିଛି ନ ଖାଇ ନ ପିଇ ଏଠି କାମ କରୁଛ?
ଏଇ ଭାଇ, ଜମା ପାଟି କରନା,
ଭାଉଜ,
ଏ ଜମା ପାଟି କରନା। ଆରେ ଏଇ, ଏ ଘରେ ପାଟି କରିବା ମନା,
ଆରେ
ପାଟି କରିବା ବିଲକୁଲ ମନା।
ଆରେ ଏ ବାବା ରାଜ, ତୋ ପଢାପଢି କଣ ସରିଗଲା? ତୋ ଦେହ ହାତ ଭଲ ଅଛି ତ? କହ ବାବା, ତୋ ଦେହ ସବୁ ଭଲ ନା?
ଆଲୋ ଏ ବୋଉ, ତୁ ତ ତୋ କଥା ପଚାରି ଦଉଛୁ, କାଇଁ ତୋ ଦେହ ପା ତ କେମିତି ଅଛି, କାଇଁ ସେ କଥା ଟିକେ କହୁନୁ। କାହିଁକି ଲୋ, କାହିଁକି ତୁ ଏତେକୁ ନିଜକୁ କଷ୍ଟ ଦଉଛୁ? ନିଜକୁ କଷ୍ଟ ଦେଇ ତିଳ ତିଳ କରି ଜାଳୁଛୁ କଣ ପାଇଁ? ହେଁ, ଯେମିତି ପୁଅ ଜନ୍ମ କରି ଗୋଟେ ବହୁତ ବଡ ଅପରାଧ କରିଦେଇଛୁ। ଠିକ ଅଛି ଭାଉଜ,
ନୋ କମ୍ପ୍ରମାଇଜ। କଣ ହେଲା? କାହିଁକି ଏତେ ବଡ ପାଟି କରୁଛ ଟିକେ ଶୁଣେ।
ପାଟି କରିବା ପାଇଁ ତମେ ବାଧ୍ୟ କରୁଛ। ଆରେ ତମେ ମଣିଷ ନା ଜାନୁଆର? ଦିନ ଆସି ଗୋଟେ ବାଜିଲାଣି, ହେଲେ ଏଯାଏ ପର୍ଯ୍ୟନ୍ତ ସେମାନେ କିଛି ନ ଖାଇ ନ ପିଇ ଏଠି କାମ କରୁଛନ୍ତି।
ଆରେ ପଚାର, ଭଲ ଭାବରେ ପଚାର, ସେମାନେ ଉପାସ ଅଛନ୍ତି ନା କେଶରେ ମିଶା କ୍ଷୀର ପିଇଛନ୍ତି? ପଚାର।
ହଁ ହଁ, ହଁ ରେ ବାବା, ହଁ। ବୋହୂ ଆମକୁ ଏତେ ଖାଇବାକୁ ଦେଇଛି ଯେ 4 ଦିନ ପର୍ଯ୍ୟନ୍ତ ଆମର କିଛି ଖାଇବାକୁ ଇଚ୍ଛା।
ତମେ ତାଙ୍କୁ, ତମର ଏତେ ଗରମ, ତମର ଏତେ ସାହସ,
କଣ ଏତେ ପାଟି କରୁଛୁ ବେ? ତୁ ମତେ ଧମକୁଛୁ? ତୁ ମତେ ମାରିବୁ?
କଣ କଲୁ ରେ କୁଳାଙ୍ଗାର? ମୋ ସୁନ୍ଦରୀ ଦେହ ଉପରେ ହାତ ଲଗେଇଦେଲୁ। କଣ କଲୁ ରେ ତାକୁ? ତା ହାତଟାକୁ ମୁଡ଼ିଦେଲୁ। ଆବେ କୁଳାଙ୍ଗାର, ଶଳାକୁ ହାଣି ଦେବି ବେ।
ହାଣିଦବ ଦେଖିବା।
ଚୁପ୍ ହେଇଯାଅ ତମମାନେ, ଚୁପ୍ ହେଇଯାଅ ସମସ୍ତେ, ଚୁପ୍ ହେଇଯାଅ।
ବାପା, ଆପଣ ଚୁପ୍ ହେଇ ରହିପାରନ୍ତି, ହେଲେ ମୁଁ ନୁହଁ। ଆଉ କାହିଁକି ଆପଣ ଚୁପ୍ ରହିଛନ୍ତି? ଆଉ ଆପଣ ଯାହାକୁ ପୁଅ ବୋଲି କହୁଛନ୍ତି ସେ ଗୋଟେ ପୁଅ ନୁହଁ ବାପା, ଗୋଟେ କସେଇ ବାପା, ଗୋଟେ କସେଇ। ହେଲେ କାହିଁକି ଆପଣ ଚୁପ୍ ରହିଛନ୍ତି? କାହିଁକି କିଛି ପ୍ରଶ୍ନର ଉତ୍ତର ଦଉନାହାନ୍ତି? ଯେମିତି ପୁଅ ଜନ୍ମ କରି ଗୋଟେ ବହୁତ ବଡ ଅପରାଧ କରିଛନ୍ତି। ହେଲେ ବାପା, ମୁଁ ଚୁପ୍ ରହିବିନି, କାହିଁକି ନା ମୁଁ ବାପର ପୁଅ।
ତୁ ଟିକେ ଚୁପ୍ ହେଇଯା ରେ ପୁଅ, ତୁ ଟିକେ ଚୁପ୍ ହେଇଯା, ତୁ ଟିକେ।
ଖାଲି ତୁ ଏକା ବାପର ପୁଅ, ମୁଁ ତ ଜମା ନୁହଁ। ଆବେ, ତୁ ଯେମିତି ବାପର ପୁଅ, ମୁଁ ବି ସେମିତି ବାପର ପୁଅ ବେ।
ଖାଲି ପୁଅ ନୁହେଁ, ତମେ ଘର ବଡ ପୁଅ।
ତାହେଲେ ଠିକ ଅଛି।
ହଁ।
ଆଜି ଗୋଟେ ଫାଇନାଲ କରିଦବା।
ଶୀଘ୍ର କର, ଏବେ କର।
କରିଦବା ନା ବାପା, ବୋଉ, ଧରା ବସ। ଏ ଘରର ବଡ ପୁଅ ହିସାବରେ ମୁଁ ଏଇ ନିଷ୍ପତ୍ତି ନଉଛି ଯେ ତମେ ଏକା ମତେ ଜନ୍ମ କରିନ, ଦୁଇ ଜଣକୁ ଜନ୍ମ କରିଛ। ତାହେଲେ ତମେ ଦୁଇ ଜଣ ଆଜି ବଣ୍ଟା ହବ, ଭାଗ ବଣ୍ଟା ହବ। ଏ ଘର ଭାଗ ବଣ୍ଟା ହବ। ଯେହେତୁ ବଡ ପୁଅ, ଭିତର ଘରଟା ମୋର, ସାନ ପୁଅ ହିସାବରେ ବାହାର ଘରଟା ତାର। ଆଉ ତମେ ଦି ଜଣ କିଏ କାହା ପାଖରେ ରହିବ, ସେ ନିଷ୍ପତ୍ତିଟା ତମ ମାନଙ୍କର। ଆସୁଛି। କିଏ କାହାର ଭାଇ ବେ? ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
କିସେ ଲେଖିଲା ଏ କାହାଣୀ, ଯେତେ କହୁଥିଲେ କଥା ସରେନି। କିସେ ଲେଖିଲା ଏ କାହାଣୀ, ଯେତେ କହୁଥିଲେ କଥା ସରେନି। ଫୁଲ କେତେ କଣ୍ଟ କେତେ, ଫୁଲ କେତେ କଣ୍ଟ କେତେ, ହିସାବ ନାହିଁ। ଜନମ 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 ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ସମ୍ପର୍କର ସୁନା ସୂତା ଆମେ ତ ହେଇଛେ ଗୁନ୍ଥା, ଜୀବନ ଗୀତ।
ଆରେ, ମୁଁ ତ ମୋ ରାଜ ଦେଖୁଛି। ଆରେ,